ଘରେ ଏକାକୀ ଥିବା ଝିଅକୁ ତଣ୍ଟି କାଟି ହତ୍ୟା। କେନ୍ଦୁଝର town ଥାନା ଅଞ୍ଚଳରୁ ମିଳିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କ ମୃତଦେହ। ଧାରୁଆ ଅସ୍ତ୍ରରେ ତାଙ୍କର ଗଳା କଟା ହୋଇଥିବା ବେଳେ ଘଟଣା ସମ୍ପର୍କରେ କିଛି ବି ବୁଝିପାରୁନାହାନ୍ତି ମା ବାପା। ସ୍ଥାନୀୟ ଅଞ୍ଚଳରେ ରହୁଥିବା Rabindra Behera ଓ ତାଙ୍କ ସ୍ତ୍ରୀ ଛତୁ ବେପାର ପାଇଁ ବାହାରକୁ ଯାଇଥିବା ବେଳେ ସାନ ଝିଅ college ଯାଇଥିଲା। ଦିନ 11ଟା ସମୟରେ ଚାଉଳ ନେଇ ଘରକୁ ଫେରିବା ସମୟରେ ବାପା ମାଙ୍କୁ phone କରି ଜଣାଇଥିଲା ବଡ଼ ଝିଅ Manorama Behera. ହେଲେ ଦ୍ୱିପହରରେ ମା ବାପା ଘରକୁ ଫେରି ଦେଖିବା ବେଳେ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁହଁ ମାଡ଼ି ପଡ଼ିଥିଲା ଝିଅ। ଝିଅର ତଣ୍ଟିକୁ ଧାରୁଆ ଅସ୍ତ୍ରରେ କଟା ହୋଇଥିଲା। ଖବର ପାଇ police ଘଟଣାସ୍ଥଳରେ ପହଞ୍ଚିଥିଲା। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ police team ଘଟଣାର ତଦନ୍ତ କରୁଛନ୍ତି। ଘରେ ଏକାକୀ ଥିବାବେଳେ ମନୋରମାକୁ ମାରିଲା କିଏ, କେଉଁ କାରଣ ପାଇଁ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାହା ଦୁର୍ବୃତ୍ତମାନେ କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଛନ୍ତି, ତାହା police ଖୋଜୁଛି ପ୍ରଶ୍ନର ଉତ୍ତର। କେନ୍ଦୁଝରରୁ Abinash ନାୟକଙ୍କ report, AMA NEWS Odisha.
ଝିଅ ଚାଉଳ ପାଇଁ ଗଲା, ଚାଉଳ ନେଇକି ଆସିଛି। ଆଉ ଦେଖିଲା ବେଳେ chicken ଅଣା ହେଇଛି, ସେ ଆଳୁ ଛଡେଇକି ରଖିଛି, ମସଲା ବାଟିକି ରଖିଛି, ଆଉ ରୋଷେଇ ହେଇନି। ତ ସାନ ଝିଅ ଆସିଲା women's କଲେଜରୁ, ତାର exam ଥାଏ। ସିଏ ଆସିକି ମାନେ କବାଟ ପେଲିକି ଦେଖିଲା ବେଳକୁ ବେକଟା କଟା ହେଇଛି, ସାମ୍ନା ପଟେ gate ଚାପି ପଡ଼ିଛି। ସମସ୍ତେ ମତେ ଭଲ ପାଆନ୍ତି, ମୋ ଛୁଆ ଗୁଡା ବି ଭଲ ପାଆନ୍ତି।
ହଁ, ଏମିତି ଗୋଟେ ଆମେ ଖବର ପାଇଲୁ ଯେ ଏମିତି murder ହେଇଛି ବୋଲି। ଆଉ ଆମ police staff immediate ଆସି ପହଞ୍ଚିଲେ ସ୍ପଟକୁ। ଆଉ ତାର investigation ଚାଲିଛି, ସବୁ check ଚାଲିଛି, ସବୁଗୁଡ଼ା CCTV footage checking ଚାଲିଛି। ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।